ନମସ୍ତେ। ବର୍ତ୍ତମାନର ସମୟ ମୋ ପାଇଁ ଗୋଟିଏ ଉଦ୍ଭଟ ସମୟ। ମୁଁ ସକାଳୁ ଉଠି ଯେତେବେଳେ ବାଲକୋନିରେ ଠିଆ ହେଉଛି ଏବଂ ଉଦୟ ସୂର୍ଯ୍ୟକୁ ଦେଖୁଛି ପୂର୍ବ ଦିଗରେ ଏବଂ ପଶ୍ଚିମ ଦିଗରେ ଦେଖୁଛି ଲିଙ୍ଗରାଜ ମନ୍ଦିରର ଶିଖରରେ ଉଡୁଛି ଫରଫର ନେତ, ମୁଁ ଶୁଣୁଛି କୋଇଲିର କୁହୁତାନ, ପାରାମାନଙ୍କୁ, ବଣୀମାନଙ୍କୁ, କୁମ୍ଭାଟୁଆଙ୍କୁ ଦେଖୁଛି। ପାଖ ଗଛରେ ଓହଳିଛି ଛୋଟ ଛୋଟ ଆମ୍ବ, ଆକାଶରେ ଖଣ୍ଡ ଖଣ୍ଡ ମେଘ କରିଛନ୍ତି ଅପୂର୍ବ ଚିତ୍ରାଙ୍କନ। ସେତେବେଳେ ମତେ ଲାଗୁଛି, ଆରେ ପୃଥିବୀରେ ତ ସବୁ ଠିକଠାକ ଅଛି, ମତେ ଏମିତି ଓଜନିଆ କାହିଁକି ଲାଗୁଛି? ମୁଁ କଣ ଗୋଟିଏ ହରର ମୁଭି ଦେଖୁଛି ନା କଣ, ଆଉ ଯୋଉଟା ମୋଟେ ସରୁନାହିଁ? ଏଇ କଥା ଭାବିଲା ପରେ ହଠାତ୍ ମତେ ମନେ ପଡ଼ିଯାଏ ବାସ୍ତବତା। ମୁଁ ଗୋଟିଏ ଆପାର୍ଟମେଣ୍ଟର ଗୋଟିଏ ଫ୍ଲାଟରେ ରହୁଛି, ମୋ ସହିତ ଗୋଟିଏ ପିଲା ସାହାଯ୍ୟ କରିବାକୁ ଅଛି, ଆଉ କେହି ନାହିଁ। ମାସେ ହେଲାଣି ମୁଁ ବାହାରକୁ ବାହାରି ନାହିଁ କି କାହାକୁ ଦେଖି ନାହିଁ, କେବଳ ଫୋନରେ ହ୍ୱାଟ୍ସଆପରେ ଯାହା ସଂଯୋଗ କରିପାରୁଛି। ମୋର ବଡ଼ ଝିଅ ଅଛି ବାଙ୍ଗାଲୋରରେ ଡାକ୍ତର, ସେ ତାର ପରିବାର ସହିତ। ମୋର ସାନ ଝିଅ ଅଛି ଲଣ୍ଡନରେ, ସେ ତାର ପରିବାର ସହିତ। ଏବଂ ମୋର ନାତି ଅଛି, ବଡ଼ ନାତି ନ୍ୟୁୟର୍କରେ 3 ବର୍ଷ ହେଲାଣି କାମ କରୁଛି, ସେ ବି ସେଠି ଏକୁଟିଆ। ପିଲାମାନେ ବାହାରେ ଥିବାରୁ ଆଉ ମୁଁ ଏକୁଟିଆ ଥିବାରୁ ମତେ ବେଳେବେଳେ ବହୁତ ଚିନ୍ତିତ ଲାଗୁଛି ସତ। ତାପରେ ବିଦେଶରେ ବି ଏମିତି ପରିସ୍ଥିତି ଗମ୍ଭୀର ଓ ଗୁରୁତର ଯେ ସେ କଥା ଭାବିଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ପ୍ରାଣତ୍ୟାଗ କରୁଛନ୍ତି। ସେସବୁ ଅବସ୍ଥାରେ ମତେ ବିମର୍ଷ ଲାଗିବା ସ୍ୱାଭାବିକ। କିନ୍ତୁ ଯାହା ବି ହଉ, ଏ ପରିସ୍ଥିତିରେ ମୁଁ ପ୍ରାର୍ଥନା କରି ନିଜ ଭିତରେ ଦୃଢ଼ ମନୋବଳ ଆଉ ଧୈର୍ଯ୍ୟ ରଖି ଏ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରୁଛି। ମୋର ଜୀବନ ସବୁବେଳେ ଅନ୍ୟମାନଙ୍କ ଠାରୁ ଭିନ୍ନ ଭାବରେ ମୁଁ ବିତେଇଥାଏ, କିଛି ଲୋକଙ୍କଠୁ ଅବଶ୍ୟ। ମୁଁ ସକାଳ ଭୋର 4:30 ବେଳେ ଉଠେ, ମୁଁ ଯୋଗ କରେ, ପ୍ରାଣାୟାମ କରେ, ଧ୍ୟାନ କରେ, ସବୁଦିନେ ଗୀତାର ଗୋଟିଏ ଅଧ୍ୟାୟ ପଢ଼େ, ମାଙ୍କର ଧ୍ୟାନ ପ୍ରାର୍ଥନା ବହିରୁ କିଛି ପଢ଼େ, ତାପରେ ଭଜନ ଏସବୁ ଶୁଣେ, ପୂଜା କରେ। 7:30 ପରେ ମୁଁ ମୋର ଦୈନନ୍ଦିନ ସମସ୍ତ କାମ ଆରମ୍ଭ କରୁଥିଲି, ମିଟିଂ ଯାଉଥିଲି, ଲେଖାଲେଖି କରୁଥିଲି ସବୁ। କିନ୍ତୁ ବର୍ତ୍ତମାନ ମୋ ହାତରେ ପ୍ରଚୁର ସମୟ, ବାହାରକୁ ତ ଯିବାର ନାହିଁ, କିନ୍ତୁ ଏଇ ସବୁ କାମ ମୁଁ କରୁଛି। ତାପରେ ମୁଁ କିଛି କିଛି ପଢୁଛି, ଗୀତ ଶୁଣୁଛି, ଟିଭିରେ ମହାଭାରତ ରାମାୟଣ ଆଜିକାଲି ଦେଖୁଛି, ନ୍ୟୁଜ୍ ଶୁଣୁଛି ଏବଂ ଯେତେବେଳେ ସମୟ ମିଳୁଛି ନିଜ ଭିତରକୁ ପ୍ରବେଶ କରୁଛି। ଏଇଭଳିଆ ମୋ ଜୀବନ ମୁଁ କାଟୁଛି। କିନ୍ତୁ ତା ମାନେ ନୁହେଁ ଯେ ମୁଁ କିଛି ବି କବିତା ଲେଖୁନାହିଁ କି କିଛି କରୁନାହିଁ। କବିତା ଅବଶ୍ୟ ମୁଁ କିଛି କିଛି ଲେଖିକିରି ଅଧା ଅଧା ରଖିକିରି ପକେଇଛି, ସମ୍ପୂର୍ଣ୍ଣ କରିପାରି ନାହିଁ, କାରଣ ମୋର ଏକାଗ୍ରତା ଆସୁନାହିଁ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ମୋର କାବ୍ୟ ଜଗତକୁ ହରାଇଛି। ମୁଁ ମୋର କାବ୍ୟ ଜଗତ ଭିତରେ ଏବେ ମଧ୍ୟ ପ୍ରବେଶ କରିଗଲେ ମତେ ଲାଗେ ଯେ କ୍ଷଣିକ ପାଇଁ ହେଉ ପଛକେ ମୁଁ ମୋର ଏଇ ଯୋଉ ପାର୍ଥିବ ଜୀବନର ଯୋଉ କାରୁଣ୍ୟ, ଯୋଉ ବିଷାଦ, ତା ଯେମିତି କେତେବେଳେ ବିସ୍ମୃତ ହେଇଯାଉଛି। କିନ୍ତୁ କବିତା ମୁଁ ଲେଖିପାରି ନାହିଁ। ଗୋଟିଏ ଖାଲି ମୁଁ ଗୋଟେ ଏବେ ଲେଖୁଛି, ଆମର ଊନବିଂଶ ଶତାବ୍ଦୀର ବଙ୍ଗଳାର ଜଣେ ଅଭିନେତ୍ରୀ ଥିଲେ, ପ୍ରଖ୍ୟାତ ଅଭିନେତ୍ରୀ ନଟୀ ବିନୋଦିନୀ। ତାଙ୍କ ଉପରେ ମୁଁ ଗୋଟେ ଫିଚର ଲେଖୁଛି ସମୟର ଆକାଂକ୍ଷା ପାଇଁ। ସେଥିରେ ସେଇ ଯୋଉ ନାରୀ, ସେ ଜଣେ ଅତି ପ୍ରତିଭାଶାଳୀନ ନାରୀ ଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ବି ଲୋକମାନେ ମନେ ରଖିଛନ୍ତି। କିନ୍ତୁ ତାଙ୍କର ଅସୁବିଧା ଥିଲା, ସିଏ ଗୋଟେ ଗଣିକା ପରିବାରରେ ଜନ୍ମ ହେଇଥିଲେ ଏବଂ 3 ଜଣ ଲୋକଙ୍କର ଆଶ୍ରିତା ହେଇଥିଲେ ଏବଂ ପ୍ରଥମରେ ବି ସେ ଗୋଟେ ବାରାଙ୍ଗନାର ଜୀବନ ଯାପନ କରୁଥିଲେ। ଏଇସବୁ ସାମାଜିକ ପ୍ରତିକୂଳ ଅବସ୍ଥାରେ ବିଭିନ୍ନ ପ୍ରତାରଣା, ବିଶ୍ୱାସଘାତକତା, ଅତ୍ୟାଚାର ଭିତରେ ବି ସେ ନିଜର ମନର ଦୃଢ଼ତା ରଖି, ସତତା ରଖି କିଭଳି ଭାବରେ ଜୀବନ ବିତାଇଥିଲେ ତାହା ମୋତେ ଆକୃଷ୍ଟ କରିଥିଲା। ତ ସେଇ ଉପରେ ମୁଁ ଗୋଟିଏ ଫିଚର ଲେଖିକିରି କିଛି ସର୍ଜନଶୀଳ ଆନନ୍ଦ ମୁଁ ପାଇଛି। ମୁଁ ମୋର କିଣ୍ଡଲ ରିଡରରେ ଅନେକ ବହି ଡାଉନଲୋଡ କରି ସବୁବେଳେ ରଖିଥାଏ। ଏବେ ସେଇ ସମୟଟା ମୋର ସେଇଥିରେ ଯାଉଛି। ମୋର ପୁରୁଣା କ୍ଲାସିକ ସବୁ କାଢିକିରି ଗୋଟେ ଗୋଟେ ପଢୁଛି ଅଧା ଅଧା କରିକିରି। ଏବେ ଦାନ୍ତେଙ୍କର ଡିଭାଇନ କମେଡି ମୁଁ ଅଧା କରିକିରି ରଖିଛି। ତାପରେ ଫିୟର ଆଣ୍ଡ ଟ୍ରେମ୍ବଲିଂ କିର୍କେଗାର୍ଡଙ୍କର ସେଇ ବହିଟିକୁ ମୁଁ ଆଉଥରେ ପଢିଦେଲି। ଆ ଭିତରେ ଡିଏସ୍ ଲରେନ୍ସଙ୍କର ଲେଡି ଚାଟର୍ଜୀ ଲଭର ସେଇଟା ବି ପୁରା ପଢିଲି। ହାରାକମିଙ୍କର କିଛି ଗପ ବି ମୁଁ ପଢାପଢି କଲି, ଅଧା ଅଧା କରିକିରି ପଢୁଛି। ଆଉ ତାପରେ ଫୋର କ୍ୱାର୍ଟେଟ୍ସ ପଢିଲି ଏବେ ଟିଏସ୍ ଇଲିୟଟଙ୍କର। ଆଉ ନୂଆ ବହି ଭିତରେ ମୁଁ ପଢିଛି ଆ ଭିତରେ ଗୋଟିଏ ବହି ଲିଭିଂ ଏନଲାଇଟନମେଣ୍ଟ, ଭଲ ବହି, ସେଇଟା ଇଭଲ୍ୟୁସନ ଉପରେ ଲେଖା ହେଇଛି, ଗୋଟେ ନୂଆ ପ୍ରକାର ବହି ଆଣ୍ଡ୍ରୁ କୋହେନଙ୍କ ଦ୍ଵାରା। ଆଉ ଗୋଟେ ବହି ପଢୁଛି ସଦ୍ଗୁରୁଙ୍କର ଡେଥ୍ ଆଣ୍ଡ ଇନସାଇଟ୍ ଷ୍ଟୋରି।
ତାପରେ ଆଉ ଗୋଟିଏ ବହି ପଢୁଛି ଥିଙ୍କ ଷ୍ଟ୍ରେଟ୍ ବୋଲି, ସେଇଟା ହଉଛି ଡାରିୟସ୍ ଫୋରକ୍ସଙ୍କର। ଏମିତି ନୂଆ ବହି ଗୁଡାକ ମତେ ଭଲ ଲାଗୁଛି। ଆଉ ଗୋଟିଏ ବହି, ପୁରୁଣା ବହି ପଢି ସାରିଲି, ସେଇଟା ହଉଛି By the Body of the Earth, ସାର୍ତ୍ରଙ୍କ ଦ୍ୱାରା। ସେ ବହି ମତେ ବହୁତ ଭଲ ଲାଗିଥିଲା, ସେଇଟାକୁ ଆଉଥରେ ପଢୁଛି, ପଢି ସାରିଲି। ଆଉ ଏସବୁ ବହି ପଢିବାରେ ମତେ ବହୁତ ଆନନ୍ଦ ମିଳେ ସବୁବେଳେ, ଆଉ ସେ ଆନନ୍ଦ ବି ମୁଁ ଏଇକ୍ଷଣି ଉପଲବ୍ଧି କରୁଛି। ମତେ ରାଗ ସଙ୍ଗୀତ ଭଲ ଲାଗେ, ତେଣୁ ହିନ୍ଦୁସ୍ତାନୀ କ୍ଲାସିକାଲ ମୁଁ ବହୁତ ଶୁଣୁଛି ଏବେ। ରାତିରେ ଶୋଇବା ଆଗରୁ ପ୍ରାୟ ଅଧଘଣ୍ଟାଏ ଖଣ୍ଡେ ମୁଁ ଶୁଣିଲେ ହିଁ ମତେ ନିଦ ହଉଛି ଏବେ, କାରଣ ବହୁତ ପ୍ରକାର ଚିନ୍ତା। ତେଣୁ ଗୀତ ଶୁଣିକିରି ମୁଁ ନିଜକୁ ଟିକେ ବଦଳଉଛି ମୋର ମନ, ଆଉ ନିଜେ ବି କିଛି କିଛି ଗୀତ ଗାଉଛି ଏଇଭଳି ଭାବରେ। ତାପରେ ଟିଭିରେ ରାମାୟଣ ମହାଭାରତ ମୁଁ ଆଜିକାଲି ଦେଖୁଛି, ତ ସେଇଥିରେ ମୋର ମାନେ ଏଇଟା ମତେ ଆନନ୍ଦ ଦଉଛି କିଛିଟା। ଏତିକି ମୁଁ ଅନୁରୋଧ କରିପାରିବି ମଣିଷକୁ ଯେ ମଣିଷ ପ୍ରଥମେ ମଣିଷ ହୋଇ ଉଠୁ। ମଣିଷ ତାର ପାଶବିକ, ଆସୁରିକ ଆଉ ପୈଶାଚିକ ମନୋବୃତ୍ତି କବଳରେ ପଡ଼ି ଯୋଉ ଭଳିଆ ଭାବରେ ଜୀବନ କାଟୁଛି, ତାହା ମଣିଷ ଯୋଗ୍ୟ ଜୀବନ ନୁହେଁ। ମଣିଷ ଯଦି ନିଜର ଗୋଟେ ଉପର ଠାଉରିଆ ଯାନ୍ତ୍ରିକ ଜୀବନର ଉର୍ଦ୍ଧ୍ୱକୁ ଟିକେ ଚାହାନ୍ତା, ନିଜ ଭିତରକୁ ଦୃଷ୍ଟିପାତ କରି ଦେଖନ୍ତା ଯେ ସେ ପ୍ରକୃତରେ କିଏ, ସେ ଯଦି ଭାବନ୍ତା ମୁଁ କିଏ, ମୁଁ କାହିଁକି ପୃଥିବୀକୁ ଆସିଛି, ଖାଲି ଗୋଟେ ଆମୋଦ ପ୍ରମୋଦର ଜୀବନ ବିତେଇବାକୁ, ମୋ ଯାହା ଇଚ୍ଛା ତାହା କରିବାକୁ, ଏମିତି ଯଦି ମଣିଷ ଭାବନ୍ତା, ତା ମାନେ ଏବେ ବର୍ତ୍ତମାନ ଯୋଉ ବିବର୍ତ୍ତନଗତ ସଙ୍କଟ ଭିତର ଦେଇକିରି ପୃଥିବୀ ଯାଉଛି, ଅନେକ ମଣିଷ ବର୍ତ୍ତମାନ ଲୁପ୍ତପ୍ରାୟ ହେଇଯାଉଛନ୍ତି, ଏତେ ଏତେ ଲୋକ ଲକ୍ଷ ଲକ୍ଷ ଚାଲି ଯାଉଛନ୍ତି, ଯାହାର ପ୍ରତିକାର କିଛି ଏପର୍ଯ୍ୟନ୍ତ ସବୁଠୁ ବୈଜ୍ଞାନିକ ଉନ୍ନତି ଥିବା ଅଗ୍ରଗତି କରିଥିବା ଦେଶମାନେ ମଧ୍ୟ କିଛି ପାଉନାହାନ୍ତି। ଇଏ ଗୋଟେ ସାଧାରଣ କଥା ନୁହେଁ, ଇଏ ଗୋଟେ କିଛି ବଡ ଆମକୁ କିଛି ଗୋଟେ ଆଦେଶର, କିଛି ଗୋଟେ ପ୍ରତିଶ୍ରୁତିର ଲକ୍ଷଣ ହିସାବରେ ମୁଁ ଗ୍ରହଣ କରୁଛି। ତେଣୁ ମୁଁ କହୁଛି ସମସ୍ତ ମଣିଷଙ୍କୁ, ନିଜକୁ ମଧ୍ୟ, ଯେ ଆମେ ବୋଧହୁଏ ବର୍ତ୍ତମାନ ଆମର ଚେତନାର ପରିବର୍ତ୍ତନ ଦିଗରେ କିଛି ପ୍ରୟାସ କରିବା ଉଚିତ, କିଛି ସଚେତନ ହେବା ଉଚିତ। ତାହା ଫଳରେ ଆମେ ସମସ୍ତେ ଦୃଢ ଭାବରେ, ବିଶୁଦ୍ଧ ଭାବରେ, ପ୍ରାର୍ଥନାର ସହିତ, ଅଭୀପ୍ସାର ସହିତ ଏଇ ପ୍ରତିକୂଳ ପରିସ୍ଥିତିକୁ ନିଶ୍ଚୟ ଅତିକ୍ରମ କରିଯିବା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏ ବିପଦ ବେଳାରେ ସେ ଶକ୍ତି ଦିଅନ୍ତୁ, ମଣିଷ ଗୋଟିଏ ଅତିକ୍ରାନ୍ତ ହୋଇଯିବା ପ୍ରଜାତି ନ ହୋଇ ମଣିଷ ବିଜୟୀ ହେଉ।